ହେ ବିଦ୍ୱାନ, ଆପଣ ସର୍ବଜ୍ଞ, ଆପଣ ସର୍ବବେତ୍ତା, ସବୁ ଜାଣନ୍ତି, କିନ୍ତୁ ମୁଁ କାହିଁକି ଆପଣଙ୍କ ସାଙ୍ଗରେ ଦୁଃଖ ସୁଖ ହେଉଛି ଏ ରାମାୟଣ ଉପରେ? କାରଣ ରାମ ଶବ୍ଦର ମହତ୍ଵ ଏତେ ଅଧିକ, ତାକୁ ଯିଏ ଶୁଣେ, ଯିଏ ଗୁଣେ, ଯିଏ କହେ, ସମସ୍ତଙ୍କର ଦୁଃଖ ଦୂର ହୁଏ। ଟୀକା ଗୋବିନ୍ଦ ଚନ୍ଦ୍ରରେ ମା ପୁଅ କହିଣି, ଭଜୁ କିନା ରାମ ନାମରେ ଗୋବିନ୍ଦ, ଜପୁ କିନା ରାମ ନାମ, ଭଜି ନ ପାରିଲେ କୁଳଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଆମ ଧର୍ମଶାସ୍ତ୍ର କହେ, ଏଠୁ ସେଠାକୁ ଗଲେ ଦୁଇଟା କ୍ଷେତ୍ରର ସମ୍ମୁଖୀନ ହେବାକୁ ପଡ଼େ, ଗୋଟିଏ ନର୍କ, ଗୋଟିଏ ସ୍ୱର୍ଗ। ଏଇ ନର୍କର ମାଲିକ ହେଲେ କାଳ ଯମ। ସେ ଦୁଃଖ ନ ଆସୁ, ଅର୍ଥାତ୍ ଆମେ ଜ୍ଞାତ ବା ଅଜ୍ଞାତରେ ଯେଉଁ କିଛି ପାପ କରିଛେ, ତାକୁ ଏଇ ରାମ ନାମ ଧୋଇଦଉ। ମହାପାପୀ ରତ୍ନାକର ଜୀବ ହତ୍ୟା କରି କରି ପାପ ଠୁଳ କରିଥିଲା। ରାମ ନାମ ଜପି ଜପି ସେ ଶୁଦ୍ଧ ହେଇଗଲା। ସେ ଯେଉଁ ନଈରେ ଗାଧେଇଲା, ତାହା ଭାଗୀରଥିର ଶାଖା, ତାର ପାଣି ବି କଳା ହେଇଗଲା। ତା ନାଁ ହେଇଗଲା ତମସା। ତାମସରୁ ତମସା, ତମସା ହେଇଗଲା। ସେଇ ନଦୀ କୂଳରେ ବାଲ୍ମୀକି ତିଆରି କଲା ଆଶ୍ରମ। ଦେଖନ୍ତୁ, ଆମେ କାଲି ଆଲୋଚନା କରିଥିଲେ ନରହନ୍ତା ଦଶରଥ। ନରହନ୍ତା ହେବାରୁ ଦଶରଥଙ୍କୁ ଭଲ ଫଳ ମିଳିଲା, ଅଭିଶାପ ଆଶୀର୍ବାଦ ହେଇଗଲା। ସେ ତିନି ଜଣଙ୍କର ଶୁଦ୍ଧ କ୍ରିୟା ସାରି ନିଜେ ଶୁଦ୍ଧ ହୋଇ ଯାଇ କୂଳଗୁରୁ ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ଗୁରୁଦେବ, ମୋର ଚତୁର୍ଥ ବୟସ, ମୋତେ ଅଭିଶାପ ରୂପରେ ଆଶୀର୍ବାଦ ମିଳିଛି, ମୁଁ ପୁତ୍ରବାନ ହେବି, ଗୋଟିଏ ନୁହଁ ଅନେକ ପୁତ୍ର। ହେଲେ ଏଟା କ'ଣ ସମ୍ଭବ? ଏ ବୟସରେ ଏହା କ'ଣ ସମ୍ଭବ? ବଶିଷ୍ଠ ତ ତ୍ରିକାଳଜ୍ଞ, ବ୍ରହ୍ମବେତ୍ତା, ମହାଜ୍ଞାନୀ, ସେ ଧ୍ୟାନସ୍ଥ ହେଲେ। କହିଲେ, ରାଜନ, ସମ୍ଭବ। ତୁମକୁ ପୁତ୍ରେଷ୍ଟି ଯଜ୍ଞ କରିବାକୁ ପଡ଼ିବ। ଆଉ ଏ ଯଜ୍ଞ କରିବେ ଶୃଙ୍ଗୀ ଋଷି, ତାଙ୍କର ଆଉ ଗୋଟେ ନାଁ ଋଷ୍ୟ ଶୃଙ୍ଗ। ସେ ଋଷ୍ୟ ଶୃଙ୍ଗଙ୍କର ନାଁ ଶୃଙ୍ଗୀ। ସେ ଏ ଯଜ୍ଞ କରିବେ। ସେ କର୍ମିଷ୍ଠ, ଧର୍ମିଷ୍ଠ ଆଉ ଯାଜ୍ଞିକ ବ୍ରାହ୍ମଣ, ସେ ତପସ୍ୱୀ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସେ ଶୈଶବରୁ ମାତୃସ୍ତନ୍ୟ ପାନ କରିନାହାନ୍ତି, ଅର୍ଥାତ୍ କୌଣସି ନାରୀକୁ ଦେଖି ନାହାନ୍ତି। ସେ ଏ ସରଯୂ ନଦୀର ଆରପଟରେ ଆଶ୍ରମ କରି ଅଛନ୍ତି। ତାଙ୍କ ଆଶ୍ରମ ପାଖରୁ ବହୁତ ଦୂରରେ ଅନ୍ୟ ସମସ୍ତଙ୍କ ଆଶ୍ରମ। ସେ କେବେ ବି ଏଠାକୁ ଆସିବାକୁ ମଙ୍ଗିବେ ନାହିଁ। ତେଣୁ ଯଦି ସେ ଆସିବେ, ଯଜ୍ଞ କରିବେ, ପୁତ୍ର ଲାଭ ହେବ ବୋଲି ଭାବୁଛନ୍ତି, ଆପଣ କୌଣସି ନାରୀଙ୍କୁ ତାଙ୍କ ପାଖକୁ ପଠାଇବେ। ଏବେ ଘୋଷଣା କରିଦିଅନ୍ତୁ ଯେ ପୁତ୍ରେଷ୍ଟି ଯଜ୍ଞ ହବ, ଋଷ୍ୟ ଶୃଙ୍ଗ ଋଷି ଆସିବେ, ତାଙ୍କୁ ଯେଉଁ ନାରୀ ଆଣିପାରିବ, ସେ ଯେଉଁ ଯେଉଁ ପୁରସ୍କାର ଚାହିଁବ, ମୁଁ ତାକୁ ସେ ସବୁଥିରେ ପୁରସ୍କୃତ କରିବି, ତାକୁ ସନ୍ତୁଷ୍ଟ କରିବି। ବଶିଷ୍ଠଙ୍କ ଆଦେଶ ମାନି ରାଜା ଘୋଷଣା କଲେ। ଘୋଷଣା କରିବାର ଖୁବ୍ କମ ସମୟ ପରେ ଜଣେ ନାରୀ ଆସି ରାଜଦ୍ୱାରରେ ପହଞ୍ଚିଲେ। ଖବର ଦେଲେ, ରାଜା ବାହାରକୁ ଆସିଲେ, ସାଙ୍ଗରେ ସୁମନ୍ତ୍ର ମନ୍ତ୍ରୀ ଆସିଲେ। ଆଉ ସେତେବେଳେ ବି ବଶିଷ୍ଠ ଥିଲେ। ରାଜା ପଚାରିଲେ, ମା, କାହିଁକି ଡକେଇଲ? ନା, ଆପଣ ତ ଘୋଷଣା କରିଥିଲେ ନାରୀଟିଏ ଦରକାର, ଯିଏକି ଋଷ୍ୟ ଶୃଙ୍ଗକୁ ଆଣିବ ଓ ସେ ପୁତ୍ରେଷ୍ଟି ଯଜ୍ଞ କରିବେ, ଆପଣ ପୁତ୍ରବାନ ହେବେ। ତେଣୁ ମୋତେ ଅନୁମତି ଦିଅନ୍ତୁ। ତୁମେ ଆଣିପାରିବ, ମୋର ବିଶ୍ୱାସ ଅଛି। ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ କାମରେ ହାତ ଦେଇଛି, ସେ କାମକୁ ସଫଳ ନ କରି ସାରିନି। ମୁଁ ନିଶ୍ଚିତ ଭାବରେ ତାକୁ ନେଇ ଆଣିପାରିବି। ହେଲେ ମୋତେ ଗୋଟିଏ ସୁସଜ୍ଜିତ ନୌକା ଦେବେ, ରାଜକୀୟ ବସ୍ତ୍ର ଦେବେ, ଯୋଉ ପାଟ ଶାଢ଼ୀ ଭିତରେ ମୁଁ ଅତି ସୁନ୍ଦରୀ ଦିଶିବି, ବାସ୍ ସେତିକି। ଆଉ ସେ ଡଙ୍ଗାରେ ଆହୁଲା ଦିଟା ଦେବେ, ମୁଁ ସେଇ ଡଙ୍ଗାରେ ଯିବି, ଋଷ୍ୟ ଶୃଙ୍ଗକୁ ଆଣିବି। ତତ୍କ୍ଷଣାତ୍ ତାହା କାର୍ଯ୍ୟକାରୀ ହେଲା। ସେ ମହିଳା କିଏ? ଜରତା। ସେ ଏକ ବାର ନାରୀ ଗଣଭୋଗ୍ୟା। ସେ ଯିବ ପବିତ୍ର ମନା ଧ୍ୟାନସ୍ଥ ବ୍ରହ୍ମବେତ୍ତା ଋଷ୍ୟ ଶୃଙ୍ଗକୁ ଆଣିବା ପାଇଁ। ବଶିଷ୍ଠ କହିଲେ, ହେ ରାଜନ, ଇଏ ହିଁ ଯୋଗ୍ୟା, ତାକୁ ପଠାନ୍ତୁ। ସେ ଗଲା। ନଦୀର ଆର ପାଖରେ ଆଶ୍ରମରେ ଧ୍ୟାନସ୍ଥ ଥିବା ଋଷ୍ୟଶୃଙ୍ଗ ଅବଗତ ହେଲେ, ଅନ୍ୟ ଏକ ମଣିଷ କିଏ ଆସିଛି। ନେତ୍ର ଖୋଲିଲେ, ଦେଖିଲେ, ଆପାଦ ମସ୍ତକ ବାରମ୍ବାର ଦେଖିଲେ, ପଚାରିଲେ ତାଙ୍କ ଭାଷାରେ, ତମେ କିଏ? ଜରତା କିଛି ନ କହି ହସିଥିଲା। ସୁନ୍ଦର ହସ, ମୃଦୁ ହସ, ମନଲୋଭା ହସ, ଚିତ୍ତ ଆକର୍ଷଣ ହସ। ଆଉ ତାପରେ ସେ ନୃତ୍ୟ ଆରମ୍ଭ କରିଥିଲା, ତାର ମାୟା ବିସ୍ତାର କରିଥିଲା। ନାଚି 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 ଋଷିଙ୍କ ଚାରିପଟରେ ବୁଲିଥିଲା। ଋଷି କେତେ ମୁଣ୍ଡ ବୁଲେଇବେ, ସିଏ ବି ଉଠିଲେ, ବୁଲି ବୁଲି ଦେଖୁଥିଲେ, ଇଏ କିଏ? ଇଏ ତ ଦିଟା ଗୋଡ଼, ଦିଟା ହାତ, ଦି ଆଖି, ନାକ ବିଶିଷ୍ଟ ମଣିଷ ଭଳି ଦିଶୁଛି, କିନ୍ତୁ ଏଭଳି ମଣିଷ ତ ମୁଁ କେବେ ଦେଖିନି। ସିଏ ବାରମ୍ବାର ପଚାରୁଥିଲେ, ତମେ କିଏ? କିନ୍ତୁ ଉଦ୍ଦେଶ୍ୟ ଭିନ୍ନ ଥିଲା ଜରତାର। ସେ ନାଚି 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 ତାଙ୍କ ମନକୁ ଭୁଲେଇ ଭୁଲେଇ ଡଙ୍ଗା ଯାଏ ନେଇ ଆସିଲା। ତାପରେ ଦି ବାହୁକୁ ଧରି ଅତି ଆଦରରେ ଡଙ୍ଗାରେ ବସାଇଲା, ଆହୁଲା କଲା। ସେତେବେଳେ ସେ ଏକ ଅଭୂତପୂର୍ବ ସଙ୍ଗୀତ ଗାନ କରିଥିଲା। ଋଷି ହେ ମନ ତୋଷି ମୁଁ ତୁମକୁ ନେଉଛି ହସି, ଋଷି ହେ ଡଙ୍ଗା ଭାସି ଭାସି ସରଜୁ ନଦୀରେ, ଡଙ୍ଗା ଭାସି ଭାସି ସରଜୁ ନଦୀରେ, ତେଜ ପ୍ରକାଶିବ ଅଯୋଧ୍ୟା ଆସି ଋଷି ହେ। କିଛି ସମୟ ପରେ ଡଙ୍ଗା ଆସି ଅଯୋଧ୍ୟା ନିକଟବର୍ତ୍ତୀ ସରଜୁ କୂଳରେ ପହଞ୍ଚିଲା। ସେତେବେଳକୁ ସେଠାରେ ବହୁ ନାରୀ ସୁସଜ୍ଜିତ ହୋଇଥିଲେ ଏବଂ ସେମାନେ ସମସ୍ତେ ଋଷିକୁ ବନ୍ଦାପନା କରିବା ପାଇଁ, ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଥିଲେ। ଜନତା ଦୁଇ ବାହୁକୁ ଧରି ଆଣି ତାଙ୍କ ସମ୍ମୁଖରେ ପହଞ୍ଚାଇ ଦେଲା। ସେଠାରେ ଏକ ସୁନ୍ଦର ଗାଲିଚା ପଡ଼ିଥିଲା। ଋଷି ଠିଆ ହେଲେ। କେତେବେଳେ ଜନତା ପଳେଇଗଲା କେହି ଜାଣିନାହାନ୍ତି। ଇଏ ସମସ୍ତେ ମୁଖ ବାଦ୍ୟ ବଜାଇ, ମାନେ ହୁଳୁହୁଳି ପକାଇ ବନ୍ଦାପନା କରି ଋଷିଙ୍କୁ ସନ୍ତୁଷ୍ଟ କଲାବେଳେ ଋଷି ଭାବୁଥିଲେ, ଆଁ ସିଏ ଇଏ ସିଏ ତ ଅନ୍ୟ ପ୍ରକାରରେ ଥିଲା, ଏମାନେ ଅନ୍ୟ ପ୍ରକାରରେ, ଇଏ କ'ଣ ମାୟା? ଆଉ ସେ ନାରୀ ଗୀତ ବୋଲିଲା ବେଳେ କହିଥିଲା, ମୁଁ ନାରୀ, ତୁମେ ନର, ମୁଁ ମା, ତମେ ବାପା, ମୁଁ ସ୍ତ୍ରୀଲିଙ୍ଗ, ତୁମେ ପୁଂଲିଙ୍ଗ। ତାହେଲେ ଏମାନେ କ'ଣ ନାରୀ? ଏମାନେ କ'ଣ ମା? ଏମାନେ କ'ଣ ସ୍ତ୍ରୀଲିଙ୍ଗ? ୟାର ଅର୍ଥ କ'ଣ? ସେ କିଛି ନ କହି ଅପଲକ ନୟନରେ ଚାହିଁଥିଲେ।